ଏବେ ସକାଳୁ ସକାଳୁ ପଳେଇ ଆସିଛି ମିଲ୍କ ସେକ୍, ଓଟ୍ସ ଆଉ ମିଲ୍କ ସେକ୍। ତା ପିନଟ୍ ବଟର୍ ବି ପଡ଼ିଛି। ଆଉ ଟେକ୍ସଚର୍ଟା କୋଉ ଭଳିଆ ଦେଖୁଛନ୍ତି, ପୁରା ମଜା ଲାଗିବ ପିଇବା। ଦେଖନ୍ତୁ, ଆମ ଗଧ ଆୟୁଷ କେମିତି ଶୋଇଛି। 9ଟା ବାଜିଲାଣି, ଆୟୁଷ ଶୋଇଛି ଏପର୍ଯ୍ୟନ୍ତ ହେଲା। ଚାଲ ତାକୁ ଉଠେଇବା। ଆୟୁଷ, ଆୟୁଷ, ଏ ଆୟୁଷ, ଆୟୁଷ। ତ ଦେଖନ୍ତୁ, ଏଠି ଆମ ଗଧ ଉଠିବ ବୋଲି କେତେ କେତେ କଷ୍ଟରେ ଉଠିଲା। ତ ଏଠି ଆୟୁଷ, ଆଉ ଦେଖନ୍ତୁ ଉଠି ସାରିଲା ପରେ କେମିତି ହେଉଛି, ମାନେ ଖାଲି କହୁଛି ମୋତେ ଶୁଆଇ ଦିଅ। ଆଉ ଶୋଇବ? ଏଇଲେ ଉଠିଲ ବା ଗଧ, 9ଟାରେ ଉଠିଛି ଶୋଇକି, 9ଟା 9:30 ବେଳକୁ।
ତ ଏବେ ମୁଁ ଆସିଛି ଟିକେ ମଟନ୍ ନେବାକୁ ଘରକୁ, କାହିଁକିନା ଆଜି ସଣ୍ଡେ ଅଛି। ତ ଟିକେ ପଳେଇ ଆସିଛି ମଟନ୍ ନେବାକୁ। ଆମ ଗାଁରେ ଏଠି ପୁରା ଦେଶୀ ପିଓର ଖାସି ମିଳେ। ତ ଟିକେ ସକାଳୁ ଆସି ଲାଇନ୍ ଲଗାଇବାକୁ ପଡ଼େ। ତ ଆସିଛି ଆଉ ତ ନେଇକି ଯିବି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ତୁମର ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଟାଇମ୍ ପାଖାପାଖି ହେଲାଣି 11ଟା, ମାନେ 10:30ରୁ 11ଟା ପାଖାପାଖି ହେଲାଣି। ତ ଆପଣ ଯେମିତି ଦେଖିଲେ କି ସକାଳୁ ସକାଳୁ ମୁଁ ଆସିଛି ଟିକେ ମଟନ୍ ପାଇଁ। ତ ମଟନ୍ କିଣାକିଣି ପୁରା ସରିଗଲା। ତ ଏବେ ମୁଁ ବାଟରେ ଅଛି, ଯାଇ ଯାଉଛି ଘରକୁ, ମାନେ ଦୋକାନକୁ ଟିକେ ଆସିଛି, ମାନେ କିଛିଟା ମସଲା ମସଲି ସାମଗ୍ରୀ ନେବାକୁ। ତ ଘରେ କିଛି ମସଲା ମସଲି ସରିଯାଇଥିଲା। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ତ ନିଶ୍ଚିତ ଦବାଇବେ। ଆଉ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମଟନ୍ ବ୍ୟବସ୍ଥା ହେଉଛି, କାହିଁକିନା ଆମେ ତ ପ୍ରାୟ କେତେବେଳେ ଘରେ ରହୁନୁ, ଦେଖିପାରୁଥିବେ, କେତେବେଳେ ଦୋକାନ ତ କେତେବେଳେ ସାଉଣ୍ଡ କାମ। ତ ଆଜି ସଣ୍ଡେ, ଆଜି ସଣ୍ଡେରେ ଏମିତି ବି କିଛି ପ୍ରୋଗ୍ରାମ୍ ନାହିଁ, ମାନେ ସେଠି ଯିବାର କିଛି କାମ ହିଁ ନାହିଁ। ତେଣୁକରି ଘରେ ଟିକେ ହଠାତ୍ ମଟନ୍ ପ୍ଲାନ୍ ହେଇଗଲା। ତ ଆଜି ଘରକୁ କୁଣିଆ ଆସୁଛନ୍ତି, ତ ସେଥିଲାଗି ମଟନ୍ ଫଟନ୍ କିଣାକିଣି ପୁରା ସରିଯାଇଛି। ତ ଯେମିତି କହୁଥିଲି, ଦୋକାନକୁ ଆସିଛି ମସଲା ପାଇଁ, ତ ମସଲା ଟିକେ ନେଇକି ଯିବି। ଆଉ ବି ଦୋକାନରେ ଟିକେ ଆସିପାରୁନି ବହୁତ ବହୁତ ଦିନ ହେଲା, ମିନିମମ୍ଟା ସପ୍ତାହେ ଖଣ୍ଡ ହେବ ଦୋକାନ ଆସିପାରୁନି, କାହିଁକିନା ଏପଟେ ସାଉଣ୍ଡ କାମରେ ପଳାଉଛି। ତ ଆପଣମାନେ ଯେମିତି ଦେଖୁଥିବେ, ତ କାମ ବ୍ୟସ୍ତରେ ଆଉ ଦୋକାନକୁ ବି ଟିକେ ଆସିହେଉନି। ତ ଦୋକାନ ଟିକେ ସଫାସଫି କରିଦେଇକି ଯିବା। ଆଉ ସାଙ୍ଗମାନେ, ଆଜି ଆପଣଙ୍କ ସାଙ୍ଗେ ମୁଁ ମଟନ୍ ରେସିପିଟା ବି ନିଶ୍ଚିତ ସେୟାର କରିବି। ତ ସବୁବେଳେ ତ ମୋ ଚ୍ୟାନେଲରେ ଆପଣମାନେ ମଟନ୍ ରେସିପି ଦେଖିଥିବେ, ତ ଆଜି ଗୋଟେ ନ୍ୟୁ ଷ୍ଟାଇଲରେ ମଟନ୍ ହେବ, ତ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆଜି ପୁରା ଦିନର ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ। ତ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଏତେ ସାରା ଭଲ ପାଇଦେଲେ, ଏତେ ସାରା ସପୋର୍ଟ କଲେ, ତ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ସେମ୍ ସପୋର୍ଟ କରି ଚାଲିଥାନ୍ତୁ, ଭାଇକି ଟିକେ ସେମ୍ ସପୋର୍ଟ କରନ୍ତୁ। ତ ବ୍ଲଗ୍ ଆସିବା ମଝିରେ ବନ୍ଦ ହେଇଯାଇଥିଲା, ବନ୍ଦ ହେଇଥିଲା ମାନେ ଚାଲୁଥିଲା, ତ 8-10 ଦିନ ଗ୍ୟାପ୍ରେ ବ୍ଲଗ୍ ପଡ଼ୁଥିଲା। ତ ଏବେ ଚେଷ୍ଟା କରୁଛି ସପ୍ତାହକୁ ଗୋଟେ ହେଉ କିମ୍ବା ମୁଁ ତ ଯୋଡ଼େ ତିନିଟା ବ୍ଲଗ୍ ଅପଲୋଡ଼ କରୁଛି ସପ୍ତାହକୁ, ତ ଏମିତି କାମ ରହିଯାଉଛି। ତ ଚେଷ୍ଟା କରୁଛି ଯୋଡ଼େ ତିନିଟା ବ୍ଲଗ୍ ପକାଇବାକୁ। ତ ଆପଣମାନଙ୍କର ସପୋର୍ଟ, ତ ସେତିକି ସପୋର୍ଟ ଲାଗି ରହିଥାଉ। ପରଦିନ ଗୋଟେ ବ୍ଲଗ୍ ପକାଇଥିଲି, ତ ଆପଣମାନେ ବହୁତ ସପୋର୍ଟ କଲେ। ତ ନେକ୍ସଟ ଆଜି ବି ଯେଉଁ ବ୍ଲଗ୍ ସୁଟ୍ ହେଉଛି, ତ ଏଡ଼ିଟିଂ ହେଇକି କାଲି ପଡ଼ିଯିବ, ତ କାଲି ପଡ଼ିଯିବ, ଆପଣମାନେ ଏନ୍ଜୟ କରିବେ ଆଉ।
A few moments later.
Friends, ମୁଁ ଏବେ ଗାଧେଇ ପାଧେଇ ପୁରା ପଳେଇ ଆସିଛି। ତ ଯାଇଥିଲି କାମ ସାରିକି ପଳେଇ ଆସିଲି। ତାପରେ ଆୟୁଷର ମୋର ବସିକି ଖେଳୁଛୁ। ଆଉ ତ ଆୟୁଷ ଗଧ ଗାଧେଇନି, ଦେଖିଲେ ତ ଲେଟ୍ରେ ଉଠିଲା, କିନ୍ତୁ ଏପର୍ଯ୍ୟନ୍ତ ଗାଧେଇନି। ମାମା, ତମ ନାଁ କ'ଣ? ଏଇଠି ତମ ନାଁ କ'ଣ ଟିକେ କହିଦେବ ଟି ତମ ନାଁ? ଏଠି ବସିଥିଲୁ, ହଠାତ୍ ଲାଇନ୍ଟା ପଳେଇଲା। ତ ଖରାଦିନ ଏଭଳିଆ ମାନେ ଗରମ ହେଉଛି ଯେ ଲାଇନ୍ ଟିକେ ନ ରହିଲେ ରହିହେଉନି। ତ ସାଙ୍ଗମାନେ, ଆପଣମାନଙ୍କୁ ଆୟୁଷ କେମିତି ହାଇ କରିବ, ଟିକେ ହାଇ କରିଦେଲ, ଟିକେ ଏପଟେ ହାଇ କରିଦେଲ, ଟିକେ ବାଏ ବାଏ କରିଦେଲ, ଟିକେ ବାଏ ବାଏ କରିଦେଲ। ତ ଆପଣମାନେ ସେ ବାଏ ବାଏ କରୁଛି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ବାଏ ବାଏ କରିଦେବ ସମସ୍ତଙ୍କୁ। ଆଉ ଟିକେ କରିଦିଅ ବାଏ ବାଏ, ଟିକେ ବାଏ ବାଏ କରିଦେଉନ। ସମସ୍ତେ ତମକୁ ଡାକୁଛନ୍ତି, ଟିକେ ବାଏ ବାଏ କରିଦିଅ। ହଁ, ବାଏ ବାଏ, ବାଏ ବାଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ମୁଁ ମଟନ୍ଟାକୁ ଆଗୁଆ ମ୍ୟାରିନେଟ୍ କରିଦେଇଥିଲି, ମାନେ କେବଳ ସୋରିଷ ତେଲ ଆଉ ହଳଦୀ ପକାଇକି, କାହିଁକିନା 2 ଘଣ୍ଟା ପରେ ରୋଷେଇ ହେଲା ତ ନଷ୍ଟ ହେଇଯିବ, ତେଣୁକରି ତ ହଳଦୀ ଆଉ ସୋରିଷ ତେଲ ଗୋଳେଇ ହେଇଛି। ତ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଆଉ ତ ଆଜି ପୁରା ସବୁଦିନ ଭଳିଆ ଦେଖିପାରୁଛନ୍ତି, ଘରେ ଯେତେବେଳେ ବି ହେବ ଆଜି କାଠ ଚୁଲିରେ ହିଁ ହେବ। ତ ଚୁଲି ଏଠି ଲାଗିଯାଇଛି, ମସଲା ମସଲି ସବୁ ଆସୁଛି, ତ ଆରମ୍ଭ ହେବ। ଆଉ ଚର୍ବିଟା ଏଠି ଥାଉ, ଚର୍ବିଟା ଅଲଗା ପଡ଼ିବ, ତ ଚର୍ବିଟା ଲାଷ୍ଟକୁ ପକେଇବା। ଆଉ ହଁ, ଦଉନୁ ଦେ। ହଁ, ଅଳ୍ପ ଟିକେ ରାଗ ଦେଇଥାଅ। ଫାଷ୍ଟ କାଶ୍ମୀର ଚିଲି ଟିକେ ପଡ଼ିଗଲା, ବାସ୍ ସେତିକି ଥାଉ, ବାସ୍। ତାପରେ ଅଦା ରସୁଣ ପେଷ୍ଟ। ନା, ଠିକ୍ ଅଛି। ତ ଏଠି ମୁଁ 2 କିଲୋ ନେଇଛି, ତ ସେଇ ହିସାବରେ 50 50 100 ଗ୍ରାମ ନେଇଗଲି। ହୁଁ, ପାଣି ହେଲେ ଦେ ନା, ପିଆଜ ଟିକେ ଦିଅ। ତ ଏଠି ଅଦା ରସୁଣ ପେଷ୍ଟ ପଡ଼ିଯାଇଛି, କାଶ୍ମୀର ଚିଲି, ହଳଦୀ, ତେଲ ପଡ଼ିଯାଇଛି। ତ ଲୁଣଟା ସ୍ୱାଦ ଅନୁସାରେ ଆପଣ ନେବେ। ଆଉ ତ ମୁଁ ଲୁଣଟା ସ୍ୱାଦ ଅନୁସାରେ ନେଇଯାଉଛି। ଆଉ ହଁ, ପିଆଜଟା ଦେଇଦିଅ। ହଁ, ଜାଗା ହେବ। ତ ଫାଇନାଲି ଏବେ ପିଆଜ ଆଡ଼୍ ହେଇଗଲା। ତ ଏଠି ପିଆଜ 400 ଗ୍ରାମ ଅଛି, କିଲୋକୁ 200 ଗ୍ରାମ। ତ ଏଥର ଆଉ କିଛି ମସଲା ପଡ଼ିବନି, ତ ଯାହା ମସଲା ପଡ଼ିବ ନେକ୍ସଟ ଆପଣଙ୍କୁ ଦେଖାଉଛି। ଆଉ ତାକୁ ଭଲସେ ଆଗ ମ୍ୟାରିନେଟ୍ କରିଦେବା।
ଏବେ କ'ଣ ଦେବେ? ହାଣ୍ଡିଟା ଚୁଲି ଥୋଇବି?
ହାଣ୍ଡିଟା ଚୁଲି ଥୋଉନୁ। ଏଠି ଦେଖନ୍ତୁ, ଫାଷ୍ଟ ମୁଁ ଗୋଟେ
ଜାଗାରେ ନେଇଯାଇଛି କିଛି ସୋରିଷ ତେଲ। ସୋରିଷ ତେଲ ତ ଆପଣଙ୍କୁ କହିଥିଲି, ସେଥିରେ ମ୍ୟାରିନେଟ୍ କରିଛି, ତ ହାଲକା କିଛି ନେଇଛି, କାହିଁକିନା ଗୋଟା ମସଲା ପାଇଁ। ସୋରିଷ ତେଲ ଟିକେ ତାତିଗଲେ ମୁଁ ଏଠି ଗୋଟା ମସଲା ପକାଇଦେବି। ତ ଗୋଟା ମସଲାରେ ଅଛି ଦେଖନ୍ତୁ, ଡାଲଚିନି ଅଛି, ତାପରେ ଗୁଜୁରାତି ଅଛି, ତାପରେ ବଡ଼ ଅଳେଇଚ ଅଛି, ଜାୟତ୍ରୀ, ଜାଇଫଳ, ଲବଙ୍ଗ, କବାବ ଚିନି, ଆଉ ଏଠି କ'ଣ ଷ୍ଟାର ଫୁଲ ସବୁ ମିଶିକି ଅଛି। ଆଉ ତ ତେଲ ତାତିଗଲେ ତାକୁ ଆଡ଼୍ କରିଦେବା। ଯେମିତି ଦେଖିଲେ, ତ ମଟନ୍ ମ୍ୟାରିନେଟ୍ ହେଇକି ଥିଲା, ତ ଫାଷ୍ଟ ଗୋଟା ମସଲା ପକାଇଦେଲି ଯେମିତି ଦେଖିଲେ। ତାପରେ ମଟନ୍ ଆଡ଼୍ କରିଦେଇକି ଏବେ ମୁଁ ତାକୁ ଘୋଡ଼େଇକି ଛାଡ଼ି ଦେଇଛି, କାହିଁକିନା ଗୋଟେ ନ୍ୟୁ ପ୍ରୋସେସ୍ ରହୁଛି। ଆପଣ ଦେଖନ୍ତୁ, ମଟନ୍ଟା ହେଲେ କଷା ହେଇକି ହେବନି। ତ ସବୁ ମ୍ୟାରିନେଟ୍ ହେଇଗଲା ଏକାଥରେ। ତେଲ ଟିକେ ଗୋଟା ମସଲା ଦିଆଯାଇକି ତାପରେ ମଟନ୍ ସବୁ ତ ଢଳା ହେଇଗଲା, ତ ଏକାଥରେ ବସିଗଲା। ଆଉ ତ ଏଇଟା ଅଳ୍ପ ସମୟରେ ହେବ, ଭଲ ଟେଷ୍ଟ ବି ଲାଗିବ। ତ ଆପଣ ଯେମିତି ଦେଖିଲେ, ମାନେ ମଟନ୍ ଫଟନ୍ ସବୁ ମୁଁ ଏକାଥରେ ମ୍ୟାରିନେଟ୍ କରି ପକାଇ ଦେଇଛି। ତ ଏଥିରେ କ'ଣ କି ଗୋଟେ ସହଜ। ତ ଆପଣ ଯେତେବେଳେ ମସଲା ମସଲି କଷିକି କରନ୍ତି, ତ ବହୁତ ଟାଇମ୍ ଟେକିଂ ଯାଏ, 2 ଘଣ୍ଟା 2.5 ଘଣ୍ଟା ପଳାଏ। ଏଥିରେ ଦେଢ଼ ଘଣ୍ଟାରେ ମଟନ୍ ପୁରା ରେଡ଼ି ହେଇଯିବ, କାହିଁକିନା ପିଆଜ ସବୁ ତ ମ୍ୟାରିନେଟ୍ ହେଇଗଲା ନା। ତ ଖାଲି ଆଦେହରୁ ମଟନ୍ରୁ ବି ପାଣି ରିଲିଜ୍ ହେଇଯିବ, ତ ସେଇଥିରେ ସେ ସିଝିଲା, ସେଇଥିରେ ବି ସେ କଷିଗଲା। ତ ଚାଲନ୍ତୁ ଦେଖିବା ମଟନ୍ ଅବସ୍ଥା କୁଆଡ଼େ ଗଲାଣି। ଫାଷ୍ଟ କ'ଣ କରିବେ ନା, ଟିକେ ଫୁଟିବା ପାଇଁ ହାଇ ଫ୍ଲେମ୍ ଦେଇଦେବେ, ତାପରେ ଲୋ ଫ୍ଲେମ୍ କରିଦେବା। ଆଉ ତ ଦେଖିବା, ମଟନ୍ ବି ପାଣି ରିଲିଜ୍ କରିସାରିଲାଣି ବୋଧେ, ତ ସାଉଣ୍ଡ ହେଉଛି। ତ ଦେଖନ୍ତୁ, ମଟନ୍ କେଜିଏ ପାଣି ରିଲିଜ୍ କଲାଣି। ତ ମଟନ୍ ଦେହରୁ ମୁଁ ପାଣି ଦେଇନି, ତ ଯେଉଁ ପିଆଜ ଦିଆଯାଇଥିଲା, କଞ୍ଚା ପିଆଜ ଆଉ ଅଦା ରସୁଣ ପେଷ୍ଟ, ସେଇଥିରୁ ହିଁ ମଟନ୍ ପାଣି ରିଲିଜ୍ କରିସାରିଲାଣି। ଦେଖନ୍ତୁ, ମଟନ୍ ଅଧଘଣ୍ଟା ପାଖାପାଖି କଷି ହେଇଗଲାଣି। ତାପରେ ମୁଁ ପକାଇଦେବି କସ୍ତୁରୀ ମେଥି। ତ କସ୍ତୁରୀ ମେଥି ଟିକେ ପକାଇଦେବା, ତାପରେ ଆଡ଼୍ କରିଦେବା ଟମାଟୋ। ତ ଏବେ ଆଡ଼୍ ହେଇଗଲା ଟମାଟୋ। ଟମାଟୋ, କସ୍ତୁରୀ ମେଥି ପଡ଼ିଯାଇଛି, ତ ତାକୁ ଭଲସେ କଷିଦେବା ଗୋଳେଇ ଦେଇକି। ତାପରେ ପକାଇଦେବା ମିଟ୍ ମସଲା। ତ ମିଟ୍ ମସଲା ମୁଁ ନେଇ ଆସିଛି, ତ ହେଲେ ପକାଇଦେବା ମିଟ୍ ମସଲା। ନା, ସବୁ ମସଲା ମସଲି ପଡ଼ିଗଲା ପରେ କେଉଁ ଭଳିଆ କଲର୍ ଆସିଛି। ତ ଧୂଆଁ ତ ହେଉଛି, ତ ଦେଖନ୍ତୁ, ଦେଖୁଛନ୍ତି ତ କେଉଁ ଭଳିଆ କଲର୍ ଆସିଲାଣି, ପୁରା ମହୁ। ତ କାମ ମଝିରେ ବି ଖାଇବା ଦରକାର, ତ ଭୋକ ହେଲା, ତ ଗୋଟେ ନାଲିଆ ନାଲିଆ ଆପେଲ୍ କଟା ହେଇ ପଳେଇ ଆସିଛି। ଚାଲନ୍ତୁ ଖାଇଦେବା। ଆଉ ତ ସିଆଡ଼େ ଚାଲିଛି ମଟନ୍, ସିଆଡ଼େ ଚାଲିଛି ମଟନ୍ ଲେଗ୍ ପିସ୍, ମାନେ ଆପେଲ୍। ତ ଦେଖନ୍ତୁ ସାଙ୍ଗମାନେ, ପୁରା ଗରମା ଗରମ ମଟନ୍ କଷା ଏଠି ପୁରା ରେଡ଼ି। ତ ଚାଲନ୍ତୁ ମଟନ୍ କଷା ଟିକେ ଟେଷ୍ଟ କରିଦେବା। ତ ଟେକ୍ସଚର୍ ଦେଖୁଛନ୍ତି ତ କେଉଁ ଭଳିଆ ହେଇଛି, ପୁରା ତୁଳା, ପୁରା ବୋବାଲ ଖାସିଟା ପୁରା ତୁଳା ହେଇ ସିଝି ହେଇଛି। ଦେଖୁଛନ୍ତି ତ, ପୁରା ସିଝି ହେଇଛି, ପୁରା ନରମ। ଦେଖିପାରୁଛନ୍ତି ତ, ପୁରା ନରମ। ତ ଚାଲନ୍ତୁ ଟେଷ୍ଟ କରିବା ମଟନ୍ କଷା। ପାଟିରେ ହିଁ ଉତ୍ତର କିଛି ନାହିଁ ସାଙ୍ଗମାନେ। ତ ଆପଣମାନେ ଏଇ ରେସିପିଟା ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ ଯେ କେମିତି ଲାଗିଲା। ପୁରା ଏଇ ପ୍ରୋସେସ୍ରେ ହିଁ ବନେଇବେ, ତାପରେ କହିବେ। ଆଉ ଟିକେ ଖାଇଦେବ, ପୁରା କଷ।
ହେଲେ ଆମର ମଟନ୍ ପୁରା ରେଡ଼ି। ତ ପାଣି ପୁରା ଦିଆଯାଇଛି। ତ ଏବେ ଲାଷ୍ଟ ମୁଁ ପକାଉଛି ଗରମ ମସଲା, ତ ହାତ ତିଆରି ଗରମ ମସଲା। ତ ଗରମ ମସଲା ପୁରା ପଡ଼ିକି ରେଡ଼ି। ଆଉ ଜଷ୍ଟ 5 ମିନିଟ୍ ଖାଲି ଗୋଳେଇ ଦେବା ଆଉ 5 ମିନିଟ୍ ଛାଡ଼ିଦେବା। ଫାଇନାଲି ହାଲତ ପୁରା ଖରାପ ହେଇଗଲାଣି, ମାନେ ପୁରା ଝାଳ ଫାଳ ବୋହିକି ପୁରା ଅବସ୍ଥା ଖରାପ। କାହିଁକିନା ଚୁଲି ମୁଣ୍ଡେ ବସିଲେ ଆପଣମାନେ ଜାଣିଥିବେ, ପୁରା 2 ଘଣ୍ଟା 2 ଘଣ୍ଟା ନୁହଁ, ଘଣ୍ଟେ 15 ମିନିଟ୍ ପାଖାପାଖି ବସିଲିଣି। ପୁରା ଗରମ ମାନେ ଅଲଗା ପ୍ରକାର। ଏବେ ଫାଇନାଲି ମଟନ୍ ତରକାରୀଟା ଦେଖନ୍ତୁ କେଉଁ ଭଳିଆ ହେଇଛି। ଗୋଟେ ମିନିଟ୍ ଲାଇନ୍ରେ ଥାନ୍ତୁ। ଏବେ ଦେଖନ୍ତୁ। ଓ ଭାଇରେ, ତ ଦେଖନ୍ତୁ ପୁରା ଟେକ୍ସଚର୍, କେଉଁ ଭଳିଆ କଲର୍ ଦେଖୁଛନ୍ତି ତ। ତ ସାଙ୍ଗମାନେ, ରୋଷେଇ ପତ୍ର ପୁରା ସରିଯାଇଛି। ତେବେ ଆୟୁଷ ବାବା ପୁଣି ଆମର ଶୋଇପଡ଼ିଥିଲେ, ପୁଣି ନିଦରେ 11ଟା ବେଳକୁ ଶୋଇପଡ଼ିଥିଲେ। ଜଷ୍ଟ ଏବେ ଉଠିଲେ, ଗେଲ ହେଉଛନ୍ତି ବସିକି। ଆଉ ଯା, ପାଣି ଟିକେ ପିଇ ଦେଇକି ଆସିବ, ଯାଅ ଯାଅ। ପାଣି ଟିକେ ଦଉନୁ, ପାଣି ଟିକେ ପିଇଦିଅ, ପାଣି ପିଇଦିଅ। ତ ଆର ଗୋଟେ ମାନେ ଗୋଟେ ଇଏ ହେଉଛି, ତ ଶୋଇକି ଉଠିଲା ମାନେ ପାଣି ଜମା ହିଁ ପିଇବନି। ଖାଇ ପିଇ ପୁରା ଫ୍ରେଶ୍ ହେଇ ପଳେଇ ଯାଇଛି। ତ ଆପଣ ଯେମିତି ଦେଖିଥିବେ, ମଟନ୍ ଝୋଳକୁ ଭାତ ଆଉ କାକୁଡ଼ି ସାଲାଡ଼, ଆଉ କିଛି ହିଁ ଦରକାର ନାହିଁ। ତ ପୁରା ପେଟେ ବାଡ଼େଇ ଦେଇ ପଳେଇ ଆସିଲି। ତ ଆଜି ଯେହେତୁ ମୁଁ କହୁଥିଲି ସଣ୍ଡେ, ତ ମୁଁ ମାସେ ପାଖାପାଖି ଆଉ ତେଲ ମସଲା ବି ଖାଇନଥିଲି, ମାନେ କିଛି ବି ଚିଟ୍ ମିଲ୍ କରିନଥିଲି। ତ ଆଜି ମାସେ ପରେ ଆଜି ମଟନ୍ ଝୋଳ ଖିଆ ହେଲା। ଆଉ ତ ମୁଁ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି ଜଣାଇବେ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ତ ତାହେଲେ କିଛି ଅସୁବିଧା ନାହିଁ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ଭିଡ଼ିଓ ଏନ୍ଜୟ କରୁଛନ୍ତି, ତ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବା ସାଙ୍ଗମାନେ ମୁଁ କାହିଁକି କହୁଛି କି, ତ ଆପଣମାନେ ଆମ ଫ୍ୟାମିଲିର ଗୋଟେ ନୂଆ ନୂଆ ମେମ୍ବର ହେଇଯିବେ। ଆଉ ତାପରେ ମୁଁ ଯେତେ ବି ନୂଆ ନୂଆ ବ୍ଲଗ୍ ଅପଲୋଡ଼ କରିବି, ତ ଆପଣମାନେ ଆଗ ଦେଖିବେ। ଆଉ ଆଜିର ବ୍ଲଗ୍ଟା ଯଦି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ କରିନାହାନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଗ କରିବେ। ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ଆଜିର ବ୍ଲଗ୍ ଭଲ ଲାଗିଛି, ତ ନିଶ୍ଚିତ ଗୋଟେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା। ତ ପୁଣି ଭେଟ ହେବ ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।